ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଶ୍ରଦ୍ଧାଳୁଙ୍କ ପାଇଁ ପୁରୀ ଶ୍ରୀମନ୍ଦିର ଖୋଲିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ କୋର୍ଟକୁ ନିବେଦନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଅନ୍ୟ ରାଜ୍ୟରେ ମନ୍ଦିର ଖୋଲାଯାଇଥିବା ବେଳେ ଓଡ଼ିଶାରେ କରୋନା କଟକଣାକୁ ମାନି ମନ୍ଦିର ଖୋଲିବାକୁ ସେ ଆବେଦନରେ ଦର୍ଶାଇଛନ୍ତି। ପୁରୀର ଜଣେ ଭକ୍ତ ଏହି ଜନସ୍ୱାର୍ଥ ମାମଲା କରିଛନ୍ତି। ଅନ୍ୟପଟେ କାକଟପୁର ମଙ୍ଗଳାପୀଠର ଜଣେ ସେବକ ମନ୍ଦିର ଖୋଲିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ଶ୍ରଦ୍ଧାଳୁଙ୍କ ପାଇଁ ପୁରୀ ଶ୍ରୀମନ୍ଦିର ଖୋଲିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନକାରୀ କୋର୍ଟକୁ ନିବେଦନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଅନ୍ୟ ରାଜ୍ୟରେ ମନ୍ଦିର ଖୋଲାଯାଇଥିବା ବେଳେ ଓଡ଼ିଶାରେ କରୋନା କଟକଣାକୁ ମାନି ମନ୍ଦିର ଖୋଲିବାକୁ ସେ ଆବେଦନରେ ଦର୍ଶାଇଛନ୍ତି। ପୁରୀର ଜଣେ ଭକ୍ତ ଏହି ଜନସ୍ୱାର୍ଥ ମାମଲା କରିଛନ୍ତି। ଅନ୍ୟପଟେ କାକଟପୁର ମଙ୍ଗଳାପୀଠର ଜଣେ ସେବକ ମନ୍ଦିର ଖୋଲିବା ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।